ଆମେ ଗୁରୁ ବନ୍ଦନା ଦେବା। ହାତ ଯୋଡ଼ିବା, ଗୋଡ଼ ଯୋଡ଼ିବା, ଠିଆ ହେଇଯିବା, ଆଖି ବନ୍ଦ କରି ବୋଲିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ କେମିତି ଅଛ? ଭଲ ଅଛ ତ? ଆମର ଟିକେ ମୋ କଥା ଟିକେ ଶୁଣିବା, ଟିକେ ଠିଆ ହେଇଯିବା, ଟିକେ ମୁଣ୍ଡ ଛୁଇଁଦବା, ଟିକେ କାନ ଧରିଦବା, ଟିକେ ନାକ ଛୁଇଁଦବା, ଟିକେ ହାତ ଟେକିଦବା, ଟିକେ ଗୋଡ଼ ଛୁଇଁଦବା, ଟିକେ ପେଟ ଛୁଇଁଦବା। ପିଲାମାନେ, ଆମେ ଏଇଗୁଡ଼ା ଯୋଉ କଲେ ତାକୁ ଇଂଲିଶରେ ଟିକେ କରିବା। କଣ କରିବା? ମୁଁ ଯାହା କହିବି, ମୁଁ କହିବି "Show me your head." ତମେ କଣ କରିବ? ମୁଣ୍ଡ ଛୁଇଁ କହିବ "ମାଇ ହେଡ୍" କହିବ। କଣ କହିବ? ମାଇ ହେଡ୍। ମୁଁ କହିବି "Show me your head." ତମେ ମୁଣ୍ଡ ଛୁଇଁ କହିବ "ମାଇ ହେଡ୍"। ଏମିତି କହିବା। କହିଲ, "Show me your hand." କଣ କହିବ? ମାଇ ହ୍ୟାଣ୍ଡ। ହାତ ଛୁଇଁଦବା। ହ୍ୟାଣ୍ଡ ମାନେ ହାତ, ହାତ ଛୁଇଁ କହିବା "my hand". Show me your leg." କୁହ "ମାଇ ଲେଗ୍"। ଗୋଡ଼ ଛୁଇଁ କହିଦେବା "my leg". Show me your finger." ଆଙ୍ଗୁଠି ଛୁଇଁଦବା, କୁହ "ମାଇ ଫିଙ୍ଗର"। ମୁଁ କହିବି "Show me your ear." ତମେ କଣ କରିବ? କାନ ଛୁଇଁ କହିଦେବ "my ear". Show me your mouth." ଟିକେ ପାଟି ଛୁଇଁ କହିବ "my mouth". Show me your nose, my nose. Show me your nail, my nail. Show me your foot, my foot. ଟିକେ ପାଦ ଛୁଇଁ କହିଦେବା "my foot". Show me your belly." ପେଟ ଛୁଇଁ କହିବା "my belly". Show me your back." ଟିକେ ପିଠି ଛୁଇଁ ଦେବା କହିବା "ମାଇ ବ୍ୟାକ୍"। ମନ ଅଛି ପିଲାମାନେ? ଆଗରୁ କଣ କରିଥିଲେ? ଗୋଟେ ରାଇମ୍ସ ବୋଲିଥିଲେ। ସେଇ ରାଇମ୍ସଟି ପୁଣି ବୋଲିବା। ବୋଲିବା, ମୋ ସହିତ ବୋଲିବା। Clap your hand, clap your hands, clap your hands, clap your hands. Listen to the music and clap your hands. Stomp your feet, stomp your feet. Listen to the music and stomp your feet. ଆଉ ଥରେ ବୋଲିବା। Clap your hands, clap your hands. Listen to the music and clap your hands. Stomp your feet, stomp your feet. Listen to the music and stomp your feet. ଆଉ ଗୋଟେ ଗଣିତ ବହିର ଗୋଟେ ଗୀତ ବୋଲିବା। ଆକାଶେ ଦେଖ ଏକ ଜହ୍ନମାମୁଁ। ଆକାଶରେ କେତୋଟି ଜହ୍ନମାମୁଁ ଥାଏ ନା ଗୋଟିଏ ଜହ୍ନମାମୁଁ? ସେଟା ବୋଲିବା। ଆକାଶ ଦେଖ ଏକ ଜହ୍ନମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମନ, ସବୁ ଜୀବର ତ ଏକଇ ମନ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା। ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି ଦେଖା ହୁଏ ଚିହ୍ନା ଜଣା। ନାନା ଦରବ ମିଳେ ସେଠି ପୁଣି ଦେଖା ହୁଏ ଚିହ୍ନା ଜଣା। ପିଲାମାନେ, ଏଇ ଗୀତଟି ଗଣିତ ବହିର 13 ପୃଷ୍ଠାରେ ଅଛି। ଏଇଭଳି ମୁଖସ୍ଥ କରିବେ। ଏ ରାଇମ୍ସଟି, ଏଇ ଗୀତଟି ମୁଖସ୍ଥ କରିବେ। ଏଥରିକ କଣ କରିବା ନା ଗୀତ ଗୀତ ସରିଲା। ଆକୁ ଘରେ ମାଙ୍କ ପାଖରେ ଅଭ୍ୟାସ କରିବେ, ପ୍ରତିଦିନ ଅଭ୍ୟାସ କରିବେ। ସି ଡବଲ ଖାତାଟି ଆମର କାଢିବା। ସି ଡବଲ ଖାତା କାଢିବା, ସି ଡବଲ ଖାତା କାଢିବା। ଆମେ ପୂର୍ବରୁ କେତୋଟି ଗାର ଶିଖିଥିଲେ? ସେଇ ଗାର ଗୁଡ଼ିକ ପୁଣି ଥରେ ଶିଖିବା। ଏଠି ଦେଖ, ଗୋଟେ ଗାର ଦେଇଥିଲା। କେମିତି ଗାର? ଏମିତି ଗୋଟେ ଗାର ଆସିଥିଲା ଉପରୁ ତଳକୁ। ତାକୁ ଆମେ କେମିତି ତୀର ଚିହ୍ନ ଦେଇଥିଲେ ନା ଏଇଭଳି ଦେଇକି ଉପରକୁ ଆସିଲେ। ଆଉ ଗୋଟେ ଗାର ଯାଇଥିଲା କେମିତି ନା ତଳୁ ଉପରକୁ ଯାଇଥିଲା। ଆମେ ସେମିତି ତଳୁ ଗୋଟେ ତୀର ଚିହ୍ନ ଦେବା, ଏଇଭଳିଆ ଲେଖିବା, ଏଇଭଳିଆ ଗାର ପକେଇବା। ଆଉ ଗୋଟେ ତୀର ଚିହ୍ନ କେମିତି କରିଥିଲେ ନା ଏମିତି ଆସିଲା, ଆମର ଏପଟୁ ବାମରୁ ଡାହାଣକୁ ଆସିଲା। ତେଣୁ ଆମେ ଗୋଟେ ବାମରୁ ଡାହାଣକୁ ଗୋଟେ ତୀର ଚିହ୍ନ କରିବା। ହେଲା, କଲେ। ଆଉ ଗୋଟେ ଗାର ଶିଖିବା। ଏଇଟା ହେଇଥିଲା ଡାହାଣରୁ ବାମକୁ ଆସିଲା। ଏଠି ଆମର ଏପଟେ କରିବା। ଆଉ ଗୋଟେ ଗାର କେମିତି ଶିଖିଥିଲେ ନା ଏଇଟା ଆସିଥିଲା ଡାହାଣ, ଏଇଟା ହେଲା ବାମରୁ ପୁଣି ଏମିତି ଆସିଲା କଣ ସିଏ ଗଲା କେମିତି? ଏଇଟା କଣରୁ ଆସିଲା, ଏଠି ଆସିଲା ଏ କଣରୁ ଏ କଣକୁ ଆସିଲା। ସେମିତି ଗୋଟେ ତୀର ଚିହ୍ନ ଦବା। ଆଉ ଗୋଟେ ଗାର ଆସିଥିଲା ଆମର ଏ କଣରୁ ଆସିଲା ଏ କଣ ଯାଏ। ଆମର ଏମିତି ଗୋଟେ ତୀର ଚିହ୍ନ ଦବା। ତାହେଲେ କେତୋଟି ଗାର ଶିଖିଥିଲେ? 1, 2, 3, 4, 5, 6ଟି ଶିଖିଥିଲେ। ଆଜି ଆମେ କଣ କରିବା ନା ଆଉ ଗାର ଶିଖିବା। ଏଇ ଗାର ଗୁଡ଼ିକ ଯଦି ଘରେ ତମେ ଅଭ୍ୟାସ କରିବ, ତମକୁ ଆଉ କିଛି ଲେଖିବାକୁ ମାନେ ଅସୁବିଧା ହବନି। ଦେଖ, ଏଇ ଆଜିର ଇଏ ହେଲା ପୂର୍ବ ପାଠର ଆଲୋଚନା। ଏଇଟା ପୂର୍ବରୁ ଏ ଗାର ଶିଖିଥିଲେ। ଆଜି ଆମେ ଗୋଟେ ନୂଆ ଗାର ଶିଖିବା। ନୂଆ ଗାର କେମିତି ଶିଖିବା ନା ଦେଖିବା। ପିଲାମାନେ, ତମେ ଟୋପି ପିନ୍ଧଟି? ଟୋପି ସେ ଆଜି ସେଇ ଟୋପିରେ ଶିଖିବା। କେମିତି ଶିଖିବା? ଟୋପି କେମିତି ହେଇଥାଏ? ଏଇଠି ଆମର ଏମିତି ଗୋଟେ ଟୋପି କରିବା। ଟୋପି କରିଦେବା। ସବୁ ଘରେ ତମ ସିଡବ୍ଲ୍ୟୁ ଖାତା ଅଛି, ଗୋଟାଏ ଫାଳ ପୁରା ଏମିତି ଟୋପି ସବୁ କରିଯିବା। କରିଦେଲ ପିଲାମାନେ? ସୁନ୍ଦର ସୁନ୍ଦର କରି ଘର ମଝିରେ ଓ ଏ ଘରକୁ ସେ ଘର ଲାଗିବନି, ଭଲ ଭାବରେ କରିବା। ଏମିତି ଟୋପି କରିଦେବା। ଟୋପି କରିବା କେଇ ଫାଳ ନା ଗୋଟେ ଫାଳ କରିବା। ଗୋଟେ ଫାଳ ଟୋପି କରିବା। ସେଇ ଯୋଉ ଗୋଟେ ଫାଳ କରିଛ, ତାକୁ ପୁଣି ଏଚ୍ ଡବ୍ଲ୍ୟୁ ରାତିରେ କରିବ। ଏବେ କରିଦିଅ ସି ଡବ୍ଲ୍ୟୁ, ରାତିରେ ତାକୁ କଣ କରିବ? ଏ ଡବ୍ଲ୍ୟୁ ଟୋପି କରିବା। ଏ ଟୋପି କେମିତି? ତଳକୁ। ଆଚ୍ଛା, ଇଏ ଗୋଟେ ଟୋପି ଶିଖିଲ। ଆଉ ଗୋଟେ ଟୋପି ଶିଖିବା। ଆଉ ଗୋଟେ ଟୋପି କେମିତି ଶିଖିବା ଦେଖ। ଦେଖିଲ, ଏ ଟୋପି କେମିତି ତଳକୁ ମୁହଁ ହେଇଛି। ଆଉ ଗୋଟେ ଟୋପି ଶିଖିବା। ଏଠି ଉପରକୁ ହେଇଥିବ ମୁହଁ, ଉପରକୁ ହେଇଥିବ, ଉପରକୁ ହେଇଥିବ ଟୋପି, ଉପରକୁ ହେଇଥିବ, ଉପରକୁ ହେଇଥିବ। ହେଲା, ଏଇଠି ଏ ତୀର ଚିହ୍ନ ଦିଆହେଇଛି। ଇଏ କୁଆଡେ ଯାଇଛି? ଇଆଡେ ଯାଇଛି। ହେଲା, ଏ ତୀର ଚିହ୍ନ ଇଆଡେ ଯାଇଛି। ହେଲା, ଏ ତୀର ଚିହ୍ନ ଇଏ କେମିତି ହେଇଛି ନା ତଳକୁ ଆସିଛି। ଏଇ ଦେଖ, ଏ ତୀର ଚିହ୍ନ ତଳକୁ ଆସିଛି। ତାହେଲେ ଆଜି କେଇଠି ଶିଖିଲେ ନା ଦୁଇଟି। କେମିତି ନା ଏଇଟା ତଳକୁ ହେଲା। ହେଲା, ଏମିତି ଗାରଟା ଏଠି ଯାଇଛି କି ଏଇଟା ଆସି ଉପରୁ ଆସି ତଳକୁ ହେଲା। ଏ ଦୁଇଟି ଗାର, ଏ ଦୁଇଟି କଣ କରିବା? ସି ଡବ୍ଲ୍ୟୁ ଖାତାରେ ଆକୁ ଗୋଟେ ଫାଳ ଅଭ୍ୟାସ କରିବା, ଏ ଘରକୁ ଗୋଟେ ଫାଳ ଅଭ୍ୟାସ କରିବା। ସେ ଯୋଉ ଗୋଟେ ଗୋଟେ ଫାଳ ହେଲା, ତାକୁ ଏଚ୍ ଡବ୍ଲ୍ୟୁରେ ରାତିରେ ପୁଣି ଗୋଟେ, ଆକୁ ଗୋଟେ ଫାଳ, ଆକୁ ଗୋଟେ ଫାଳ। ତାହେଲେ କେତେ ଫାଳ ତମେ ସବୁ ଅଭ୍ୟାସ କଲେ ପିଲାମାନେ? ଏ ଗାରକୁ ଗୋଟେ ଫାଳ, ଏ ଗାରକୁ ଗୋଟେ ଫାଳ, ଏମିତି ହେଲା 6ଟି, 7, 8ଟି, 8 ଫାଳ ସି ଡବ୍ଲ୍ୟୁରେ ଅଭ୍ୟାସ କରିଥିବ। ଆଉ ଏଚ୍ ଡବ୍ଲ୍ୟୁ ମଧ୍ୟ ଏମିତି 8 ଫାଳେ। ମୁଁ ଯାଇ ଘରେ ଖାତା ଦେଖିବି। କରିଦେଇଛ ଟି? ତମେ ସବୁ ସୁନା ପିଲା ଆଉ କରିଦେଇଥିବ। ଆଉ ମନ ରହିଲାନି? ଏ ଗାର ଗୁଡ଼ିକ ସବୁ ଅଭ୍ୟାସ କରିବ। ଆଉ ଥରେ ଆମେ ଟିକେ ଗୀତ ଇଏ ବୋଲିଦବା। ଇଏ ସୁନା ପିଲା ମନ ରଖିଛ ନା ନାହିଁ ଦେଖିବା। ଆଉ ଗୋଟେ ବୋଲିଦବା, ଗଣିତ ଗୀତ ବୋଲିବା। ଆକାଶ ଦେଖିଛ ଟି? ସେ ଆକାଶକୁ ଟିକେ ଅନେଇବା। ଆକାଶ କୋଉଠି ଅଛି? ମୁଣ୍ଡ ଉପରେ। ସେଇ ଗୀତ ଆଉ ଥରେ ବୋଲିବା। ଆକାଶ ଦେଖ ଏକ ଜହ୍ନ ମାମୁଁ। ଆକାଶରେ କେତୋଟି ଜହ୍ନ ମାମୁଁ ଦେଖାଯାଏ ନା ଏକ। ହେଲା, ଆକାଶ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ଜହ୍ନ ମାମୁଁ ନୁହଁ, ବହୁତ ସୁନ୍ଦର। ହେଲା, ସେଇଭଳି ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ଜହ୍ନମାମୁଁ କେମିତିଆ କହିଲେ ଟିକେ ଗୋଲ ହେଲା, ସେଟା ମନେ ରଖିବା। ଏ ସବୁ ଜଗତର ସବୁ ଜୀବର ତ ଏକ ହିଁ ମୁଣ୍ଡ। ସବୁ ଜୀବ ମାନଙ୍କର କେତୋଟି ମୁଣ୍ଡ ଅଛି କହିଲା? ଗୋଟିଏ। ପିଲାମାନେ, ତମର କେତେଟା ମୁଣ୍ଡ? ନା ଗୋଟିଏ। ତମ ସାଙ୍ଗମାନଙ୍କ କେଇଟା ମୁଣ୍ଡ? ଗୋଟିଏ। ସବୁ ଜୀବ ଯେତେ ଅଛନ୍ତି, ମଣିଷ, ଜୀବଜନ୍ତୁ, ତାଙ୍କର ଗୋଟିଏ ମୁଣ୍ଡ। ଏବେ ସବୁ ଜୀବର ତ ଏକ ହିଁ ମୁଣ୍ଡ, ବୁଦ୍ଧିର ଅଟଇ ଘର। ତାହେଲେ ବୁଦ୍ଧି କୋଉଠୁ ଆସେ? ମୁଣ୍ଡ ହେଲା, ମୁଣ୍ଡ ସବୁବେଳେ ବୁଦ୍ଧି ଖର୍ଚ୍ଚ କରେ। ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି। ସବୁ ଏକ ଏକ ହେଲେ ଏକାଠି ହବନି? ଧର ଆମ ଆଙ୍ଗୁଠି ପାଞ୍ଚଟି ଅଛି, କେମିତି ଆଗ କଣ ବାହାରେ ଏକ ଏକ ହେଲେ ଏମିତି ପାଞ୍ଚଟି ହବ। ସେମିତି ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା। ପିଲାମାନେ, ତମ ସବୁ ସାଙ୍ଗସାଥି ଯେତେବେଳେ ଏକ ଏକ ହୁଅ, ସବୁ ଏକାଠି ହେଇଗଲେ କଣ ହୁଏ? ବସିଲେ ସେଠି ମେଳା ହୁଏ ନା? ସେଇ ଗୀତ ବୋଲିବା। ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା, ନାନା ଦରବ ମିଳେ ସେଠି ପୁଣି। ଯୋଉଠି ମେଳା ହୁଏ, ମେଳା ସବୁ ଦେଖିଛ? ମେଳାରେ ସବୁ ଜିନିଷ ବିକ୍ରି ହୁଏନି? ବାଲିଯାତ୍ରା ଯାଅ, ଯୋଉଠି ନାଚ ହୁଏ ଯାଅ, ଏସବୁ ମେଳା, ଏକାଠି ସବୁ ଜିନିଷ ମିଳେ, ଖାଇବା ଜିନିଷ ମିଳେ, କିଣା ବିକା ଜିନିଷ ମିଳେ, ଖେଳନା ମିଳେ। କଣ ହୁଏ? ନାନା ଦରବ, ନାନା ଜିନିଷ ସେଠି ସବୁ ମିଳେ, ଖାଇବା ଜିନିଷ ମିଳେ, ଖେଳନା ମିଳେ, ସବୁ। ସେଇ କଥା କହିଛି, ନାନା ଦରବ ମିଳେ ସେଠି ପୁଣି। କୋଉଠି ମିଳେ ନା ମେଳାରେ। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା। ସେଠି ସବୁ କିଏ ଚିହ୍ନା? ତମେ ଯାଇଛ, ତମର ସ୍କୁଲ ସାଙ୍ଗ ଯାଇଛନ୍ତି, ଆଉ କିଏ ତମର ମାମୁଁ ଘର ଲୋକ କିଏ ଯାଇଛନ୍ତି, ତାହେଲେ ସେଠି କଣ ହୁଏ? ସବୁ ସେମାନଙ୍କୁ ଚିହ୍ନା ଜଣା ହୁଏ। କାହା ସହିତ ଚିହ୍ନା ଜଣା ହୁଏ? ସେଇ ପିଲାମାନଙ୍କ ସହିତ। ସେଠି ପିଲା ତମ ସାଙ୍ଗସାଥି, ମାମୁଁ ହେଇଥିବେ, ମଉସା ହେଇଥିବେ। ସେଇ ମେଳାରେ ସବୁ ତମେ କୁଆଡ଼େ ଯାଇଥାଅ? ସମସ୍ତେ ଯାଆନ୍ତି। ଆଉ ଧର ସେ ମେଳାକୁ ଆମେ ଗୁରୁମା ଯାଇଥିବୁ, ତମେ ଯାଇଥିବ, ଦେଖାବୁ ସେଇ ସବୁ ଚିହ୍ନା ଜଣା ସେଇଠି ହୁଏ। କୋଉଠି ହୁଏ ନା ସେଇ ମେଳାରେ। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା। ସେଇଠି ସବୁ ଆମେ ଚିହ୍ନା ଜଣା ହୁଅ। ହେଲା, ଏଇ ଗୀତଟି ଭଲ ମନେ ରଖିଥିବ। ମୁଁ ଏକାଥରେ କହୁଛି, ଏଥରକ ଶୁଣିବା। ଆକାଶେ ଦେଖ ଏକ ଜହ୍ନମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା, ନାନା ଦରବ ସେଠି ପୁଣି ମିଳେ, ଦେଖା ହୁଏ ଚିହ୍ନା ଜଣା। ଏଇ ଗୀତଟି ମନେ ରଖିବା। ପୁଣି ତାପରେ ଇଂଲିଶ ରାଇମ୍ସଟା ପଢିବା। କ୍ଲାପ୍ ମାନେ କଣ ପିଲେ? ତାଳି ମାରିବା। ତାଳି ମାରିବା, ତାଳି କୋଉଠି ମରା ହୁଏ, କେମିତି ହାତରେ, ସେଇ କଥା କହିଛି। କ୍ଲାପ୍ ହାତ ଦ୍ୱାରା। ତାହେଲେ clap your hands, clap your hands, listen to the music. Music କୋଉଠି ଶୁଣ? କାନରେ। Listen to the music and clap your hands. ମନେ ରହିଲା? ଆଉ ଥରେ ବୋଲିବା। Stomp your feet, stomp your feet, listen to the music and stomp your feet. ଆଉ ଥରେ ଏକାଥରେ ବୋଲିଦବା। Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet. ପିଲାମାନେ, ଏଇ ଗଣିତ ଗୀତ, ଗଣିତ ବହିର 13 ପୃଷ୍ଠାରେ ଗୀତଟି ମନେ ରଖିବା। ଇଂଲିଶ ବହିର 5 ପେଜର ଏଇ ଗୀତ ରାଇମ୍ସଟି ମନେ ରଖିବା। ଆଉ ଏଇ ଗାର ଗୁଡ଼ିକ, କେତୋଟି ଗାର ଆମେ ଶିଖିଲେ? ଆଠଟି। ଏ ଆଠଟି ମନେ ରଖିବା ପୁରା। ମୁଁ ଘରେ ଯାଇ ଦେଖିବି, CW ରେ ଗୋଟେ ଲେଖା ପେଜ ହେଇଥିବ, SW ରେ କରିଥିବ। ମନେ ରହିଲା ପିଲାମାନେ? ସବୁ ବାପା ମାଙ୍କ କଥା ମାନିବ। ପ୍ରତିଦିନ ବାପା ମାଙ୍କୁ ଉଠି ପ୍ରଣାମ କରିବ, ପ୍ରାର୍ଥନା କରିବ। ଯୋଉ ଗୁରୁବନ୍ଦନା ଦେଇଛି, ପାଠ ପଢିବା ପୂର୍ବରୁ ଗୁରୁବନ୍ଦନା କରିବ। ସନ୍ଧ୍ୟାବେଳେ ପ୍ରାର୍ଥନା କରି, ଗୋଡ଼ ଦେଇ ପ୍ରାର୍ଥନା କରି ପାଠ ପଢିବ ସବୁ। ମୁଁ ଯିବି ଦେଖିବାକୁ, ମନେ ରଖିଥିବ। ହେଲା ପିଲାମାନେ?